ଏ ବିଭ୍ରାନ୍ତିକର କରନ୍ତୁ ନାହିଁ। ମୁଁ ଆଶା କରୁଛି ସମସ୍ତଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବା ଇଏ ଲକ୍ଷ୍ୟ। ଯଦି ସରକାର ନ କରିବେ, 17 ତାରିଖ ଦିନ ବିଧାନସଭାରେ ଆମର ଗର୍ଜନ ଆଗାମୀ ଦିନରେ ଓଡ଼ିଶାର ଏକ ବର୍ଷ ସୃଷ୍ଟି କରିବ। ଏଇ ଆଶା, ଏଇ ଭରସା ନେଇ ଆମର ଏ ଆନ୍ଦୋଳନ ଅଭିଯାନ।
ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ତ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ କି ଯେ ପର୍ଯ୍ୟନ୍ତ ଆପଣଙ୍କର 3000ରୁ 3500 ଟଙ୍କା ଭତ୍ତା ନାଇଁ ହେଇଯିବାର ତଲ, ସେ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଆପଣଙ୍କର ଲାଗି ଗୋଟିଏ ଗୋଟିଏ ଭିଡ଼ିଓ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନର ଅପଡ଼େଟ୍ ନେଇକରି ଆସ୍ମୁ ବୋଲି ଆପଣଙ୍କ ସାଙ୍ଗେ ଟିକେ ପ୍ରତିଶ୍ରୁତିବଦ୍ଧ ଥିଲୁ। ପ୍ରତ୍ୟେକ ଦିନ ଆମେ କିଛି ନା କିଛି ଭତ୍ତାକେ ନେଇକରି ଅପଡ଼େଟ୍ ଆଣୁଛୁଁ ଆପଣଙ୍କର ପାଖେ। ତ ଆଜ୍ଞା ମାନେ, ଆପଣ ବିଦ୍ୟାଧର ଆଜ୍ଞାଙ୍କର ତ ସ୍ପିଚ୍ ଶୁଣିପାରିଲେ, ଯେନ୍ଟାକି ଆମର 16, 17, 18 ଡିସେମ୍ବରରେ ଯେନ୍ଟା ଆନ୍ଦୋଳନର ଆହ୍ୱାନ ଦେଇଛନ୍ ସମସ୍ତଙ୍କୁ। ତ ଆଜ୍ଞା ମାନେ, ଯେନ୍ମାନେ ଭତ୍ତା ପାଉଛନ୍, ଯେନ୍ମାନେ ଆଗକେ ଭତ୍ତା ପାଇବେ, ସମସ୍ତେ ଇ ଆନ୍ଦୋଳନରେ ସାମିଲ ହେବାର୍ କଥା। କାଁ କରିକି ଦେଖୁନ୍, ସରକାର ବହୁତ ଦିନ ହେଲାନ ଦେଇଥିଲେ ଆମକୁ ପ୍ରତିଶ୍ରୁତି କି 3000ରୁ 3500 ଟଙ୍କା ଭତ୍ତା ହେବା ବୋଲି, ଯେନ୍ଟାକି ଇଲେକ୍ସନ୍ ଆଗରୁ ଦେଇଥିଲେ। ତାର୍ ସାଙ୍ଗେ ସାଙ୍ଗେ ଏବେ 6 ମାସ ବିତିଗଲାନ, କିନ୍ତୁ ସରକାର ସେଥିର୍ ବାବଦରେ ଆଉ କିଛି ଘୋଷଣା ବି ନାଇଁ କରବାର୍ କି ସେଥିର୍ ବାବଦରେ ଆଉ ଚର୍ଚ୍ଚା ବି ନାଇଁ କରବାର୍। ତ ଆଜ୍ଞା ମାନେ, ଆପଣମାନଙ୍କର ଲାଗି ଯେନ୍ ସଂଘ ସବୁବେଳେ ଲଢ଼ିକରି ଆସିଛେ, ଯେନ୍ଟାକି ଆମର ଓଡ଼ିଶାରେ ଭତ୍ତା ପ୍ରଦାନ ସଂଘର୍ଷ ସମିତି ଯେନ୍ ଅଛି, ସେ ସବୁବେଳେ ଆପଣଙ୍କର ଭତ୍ତା ଯେନ୍ମାନେ ପାଇବେ ତାକର୍ ଲାଗି ସବୁବେଳେ ଆନ୍ଦୋଳନ କରି ଆସିଛେ, ସବୁବେଳେ ଆବାଜ ଉଠେଇ ଆସିଛେ। ସବୁ ବ୍ଲକରେ ପ୍ରାୟ ସବୁ ସମସ୍ତ ଲୋକମାନଙ୍କୁ ନେଇକରି ବିଭିନ୍ନ ପ୍ରକାର ଦାବିପତ୍ର ଦେଇକରି ଆସିଛେ। ତ ଏତେ କଲା ସତ୍ତ୍ୱେ ବି ସରକାର ଆଉ ତାଙ୍କର କଥା ନାଇଁ ଶୁଣବାର୍। ସେଥିର୍ଲାଗି ସେ ଗୋଟେ ଡିସିଜନ୍ ନେଇଛନ୍ କି ଡିସେମ୍ବର 16, 17, 18 ତାରିଖ ଗୋଟେ ଡାକରା ଦେଇଥିଲେ, ଯେନ୍ଥିରେ କି ଆନ୍ଦୋଳନ କରାହେବା ଆଉ ଆମର ବିଧାନସଭାରେ ଉପସ୍ଥିତ ରହିକରି ବିଧାନସଭା ସବୁ ପୁରା ଟୋଟାଲ ଘେରାଉ କରାହେବା ବୋଲି କହିଦେଇଛନ୍। ତ ଆପଣମାନଙ୍କର ବର୍ତ୍ତମାନ କର୍ତ୍ତବ୍ୟ କାଣା ରହୁଛି ଆଜ୍ଞା ମାନେ? ଆପଣମାନେ ଆଶା କରିକରି ଘରେ ବସିଲେ ନାଇଁ ହୁଏ, ସେଥିର୍ଲାଗି କିଛି ଆପଣଙ୍କୁ ବି ଆବାଜ ଉଠାବାର୍କେ ପଡ଼ବା। ଯେହେତୁ ଦେଖୁନ୍, ଆପଣମାନଙ୍କର ଭଲ ଲାଗି ସେ ଏତେ ପ୍ରଚେଷ୍ଟା କରିଛନ୍, ଏତେ ସରକାର ସାଙ୍ଗେ ଲଢ଼େଇ କରୁଛନ୍, ଯେନ୍ତାକି ସରକାର ପ୍ରତିବଦ୍ଧ ଥିଲେ ସେ ସବୁ ପୂରଣ କରବାର୍ ଲାଗି ବହୁତ ଲେଟ୍ କରୁଛନ୍। ସେଥିର୍ଲାଗି ସେ ବାରମ୍ବାର ଆବାଜ ଉଠଉଛନ୍। ତାର୍ ବଦଳରେ ଆପଣଙ୍କୁ କାଣା ଦେବାର୍ ଅଛି ତାଙ୍କୁ? ଆପଣଙ୍କୁ ବି ଟିକେ ଜାଗୃତ ହେବାର ଅଛି, ଆପଣଙ୍କୁ ବି ତାଙ୍କୁ ସପୋର୍ଟ କରବାର ଅଛି, ଯାହାର ଫଳରେ ସେ ଆଉ ଟିକେ ଆପଣମାନଙ୍କର ସାହସ ପାଇପାରିବେ। ଆପଣମାନଙ୍କର ସାହସ ଥିଲେ ସେ ଆଗକେ ବଢ଼ି ପାରବେ, ବିଧାନସଭା କାଣା ଆଉ କିଛି ଆଗକେ ବି ଯାଇକରି କରିପାରିବେ ଆପଣଙ୍କର ଭତ୍ତା ବୃଦ୍ଧି ନିମିତ୍ତ। ତ ଆଜ୍ଞା ମାନେ, ଆପଣମାନେ ତାଙ୍କୁ ସପୋର୍ଟ କରୁନ୍ ଯେତେ ପାରୁଛନ୍। ଆପଣମାନେ ଆପଣଙ୍କର ପାଖେ, ସମସ୍ତଙ୍କର ପାଖେ କିଛି ନା କିଛି ବର୍ତ୍ତମାନ ଗୋଟେ ଗୋଟେ ମୋବାଇଲ ଅଛି। ସେଥିର୍ ମାଧ୍ୟମରେ ଆପଣ ଭତ୍ତା ଗ୍ରୁପରେ ଜଏଣ୍ଟ ହେଇକରି ଆପଣ ତାଙ୍କୁ କମେଣ୍ଟ ମାଧ୍ୟମରେ ଆପଣ ସପୋର୍ଟ ଦେଇପାରିବେ। ଗୋଟେ ଗୋଟେ ଯେନ୍ମାନଙ୍କର ପାଖେ ପାଖେ ଏରିଆ ଅଛି, ସେମାନେ ଡେଟ୍ରେ ପହଞ୍ଚିକରି ଆପଣ ତାଙ୍କ ସାଙ୍ଗେ ଯୋଗ ଦେଇପାରିବେ। ଯେନ୍ ସେ ଆନ୍ଦୋଳନଟେ ଚଲେଇଛନ୍, ସେଥିରେ ସାହାଯ୍ୟ କରିପାରିବେ, ଯାହାର ଫଳରେ ଯେନ୍ମାନେ ଆମର୍ ଓଡ଼ିଶାରେ ଅଛନ୍ ଗରିବ ଲୋକ, ଯେନ୍ମାନେ ଅଛନ୍ ବିଧବା, ବିକଲାଙ୍ଗ, ଭିନ୍ନକ୍ଷମ, ତାପରେ ବୃଦ୍ଧ ବୃଦ୍ଧା, ସମସ୍ତଙ୍କର ଗୋଟେ ଭଲ୍ ହେଇପାରବା ଆଜ୍ଞା। ଯେନ୍ମାନେ କଳାକାରମାନେ ଅଛନ୍, ସେମାନଙ୍କର ଭତ୍ତା ବୃଦ୍ଧି ହେଇପାରବା। ତ କଳାକାରମାନଙ୍କର ଭତ୍ତା ଯଦି ବୃଦ୍ଧି ହଉଛେ, ବିକଲାଙ୍ଗମାନଙ୍କର ଯଦି ଭତ୍ତା ବୃଦ୍ଧି ହଉଛେ, ବିଧବାର ଭତ୍ତା ବୃଦ୍ଧି ହଉଛେ, ତ ଯେନ୍ତା କଲେ ଆମର ଓଡ଼ିଶାରେ ଟିକେ ଗରିବ ଶ୍ରେଣୀର ଲୋକମାନଙ୍କର ଟିକେ ଡେଭଲପ୍ ହେଇପାରବା, ଯାହାର ଫଳରେ ଆଗ୍କେ ଆମର ଓଡ଼ିଶା ଯାଇପାରବା। ତ ଆଜ୍ଞା ଆମେ ନିଶ୍ଚିତ ଭାବରେ ଗରିବମାନଙ୍କର ସାହାଯ୍ୟ କରବାଟା ଗୋଟେ ବଡ଼ ଜିନିଷ୍ ଏ, ବଡ଼ କଥା ଆଜ୍ଞା, ଯାହାକି ଭଗବାନ ବହୁତ ପରିମାଣରେ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆପଣ ଯଦି କେନ୍ସି ଗରିବର ସାହାଯ୍ୟ କରିପାରୁଛନ୍, ତାହେଲେ ଆପଣ ଯାଇକରି ସେ ଆନ୍ଦୋଳନରେ ସାମିଲ ହଉନ୍ ଯଥାଶୀଘ୍ର, ତାଙ୍କୁ ଟିକେ ସପୋର୍ଟ କରୁନ୍। ଆପଣ ଯଦି ସେ ଜାଗାକେ ଯାଇ ନାଇଁ ପାରୁଛନ୍, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ କିଛି ମାଧ୍ୟମ ଅଛି, ଯେନ୍ଟାକି ଆପଣ ଅପିଲ୍ କରିପାରିବେ। ଯେନ୍ତା ହେଲା ଆପଣ ଆମେ ଯେନ୍ତା ଭିଡ଼ିଓ ବନଉଛୁଁ, ହୁଏତ ଆମର୍ ଭିଡ଼ିଓରେ ଆପଣମାନେ କମେଣ୍ଟ କରିକରି କହିପାରିବେ। ତାପରେ ଆପଣ ନିଜେ ବି ଗୋଟେ ଗୋଟେ ଭିଡ଼ିଓ ବନେଇ ପାରିବେ, ଯାହା ସରକାରକେ ପଠେଇ ପାରିବେ। ଆଜକାଲ ସୋସିଆଲ ମିଡ଼ିଆରେ ସବେ ସବୁ ପ୍ରକାର ଜିନିଷ୍ ନିଜର ଭିତର ମନର କଥା ସବେ ପ୍ରକାଶ କରିପାରୁଛନ୍। ହ୍ୱାଟ୍ସଆପ୍ ହେଲା, ଫେସବୁକ୍ ହେଲା, ଅନ୍ୟ କୌଣସି ମାଧ୍ୟମରେ ହେଲେ ଆପଣ ବି ଲଢ଼ିପାରିବେ। ସରକାରଙ୍କର ପାଖେ ଆପଣ ବି ଆବାଜ ଉଠେଇ ପାରିବେ। ଯେନ୍ତା ଭତ୍ତା ସଂଘର୍ଷ ସମିତି ସବୁବେଲେ ଆପଣଙ୍କର ଲାଗି ଆବାଜ ଉଠଉଛି। ତ ଆପଣମାନେ ଚାହିଁଲେ ଭିଡ଼ିଓକେ ସେୟାର କରିପାରିବେ, ଯାହାର ଫଳରେ ଏଇଟା ସବୁଆଡ଼େ ପହଞ୍ଚି ପାରବା, ଅଲ୍ ଓଡ଼ିଶାରେ ପହଞ୍ଚି ପାରବା, ଯାହାର ଫଳରେ ସମସ୍ତେ ଆଉ ଟିକେ ଏକତ୍ରିତ ହେଇପାରିବେ ଆଉ ବିଦ୍ୟାଧର ଆଜ୍ଞାକୁ ଟିକେ ସପୋର୍ଟ ଦେଇପାରିବେ, ଯାହାର ଫଳରେ ସେ ବେଶୀ ବେଶୀ ଲୋକର ସପୋର୍ଟ ପାଇଲେ ଆଉ ଟିକେ ଉତ୍ସାହିତ ହେଇକରି କାମ କରିପାରିବେ। ସରକାରଙ୍କନୁ ଆଉ ଟିକେ ବେଶୀ ହେଇକରି ଆପଣଙ୍କର ଦାବି ଉପସ୍ଥାପନ କରିପାରିବେ। ତ ଆଜ୍ଞା ମାନେ, ସବୁକେ ଭୁଲି ଯାଇକରି ଏନ୍ତା ଗରିବ ଲୋକକୁ ସପୋର୍ଟ କରବାରଟା ଷ୍ଟାର୍ଟ କରୁନ୍। କାଁ କରି ବୋଲେ ଗରିବ ଲୋକର ସପୋର୍ଟ କଲେ ଭଗବାନ ସବୁବେଲେ ଆପଣଙ୍କର ଉପରେ ଆଶୀର୍ବାଦଟେ ରଖିଥିବା। ଆପଣ କିଛି ଅଲଗା କିଛି ମନୋବୃତ୍ତି ନାଇଁ ରଖିକରି, ମନୋଭାବ ନାଇଁ ରଖିକରି ଗରିବ ଲୋକକୁ ସାହାଯ୍ୟ କରବାଟା ଟିକେ ବହୁତ ବଡ଼ ଜିନିଷ ଆଜ୍ଞା। ସେଇଟା ସବୁ ଆପଣ ଯଦି ଆଗକେ ଷ୍ଟେପ୍ ନେବେ ଯଦି, ଆପଣଙ୍କର ଉପରେ ନିଶ୍ଚୟ ଭଗବାନ କିଛି ନା କିଛି ଆଶୀର୍ବାଦ କରିବେ। ଆପଣଙ୍କର ନିଶ୍ଚୟ କିଛି ନା କିଛି କେବେ ମଙ୍ଗଳ ହେବା। ତାହେଲେ ନିଶ୍ଚିତ ଭାବରେ ଏଥି ଯେନ୍ମାନେ ପାରୁଛନ୍, ଯାଇକରି ସେ ଆନ୍ଦୋଳନରେ ସାମିଲ ହଉନ୍ ଆଉ ବିଦ୍ୟାଧର ଆଜ୍ଞାକୁ ସପୋର୍ଟ କରୁନ୍, ଯାହାପରେ ଆନ୍ଦୋଳନଟା ପୁରା ସଫଳ ପୂର୍ବକ ହେଇପାରବା। ସରକାରଙ୍କର ପାଖକେ କଥାଟା ନିଶ୍ଚିତ ଭାବରେ ପ୍ରେସରାଇଜ୍ ହେଇପାରବା। ତ ଆଜ୍ଞା ମାନେ, ଯଦି ଆପଣ କିଛି କରି ନାଇଁ ପାରବାର୍, କମ୍ ସେ କମ୍ ଏ ଭିଡ଼ିଓକେ ସେୟାର କରୁନ୍, ଲାଇକ୍ କରିଦେଇଥନ୍ ଗୋଟେ, ଯାହାର ଫଳରେ ଭିଡ଼ିଓରେ ଲାଇକ୍ ମିଳିଲେ ଭିଡ଼ିଓ ସବୁଆଡ଼େ ଯାଇପାରବା, ସେୟାର ମାଧ୍ୟମରେ ସବୁଆଡ଼େ ଯାଇପାରବା। କମେଣ୍ଟ କରୁନ୍ ସରକାରକୁ ଭିଡ଼ିଓରେ, ଯାହାର ଫଳରେ କି ସରକାରଙ୍କର ପାଖକେ ଭିଡ଼ିଓଟା ପହଞ୍ଚିଲେ ଆପଣଙ୍କର କମେଣ୍ଟ ପଢ଼ିକି ନିଶ୍ଚିତ ଭାବରେ ଆପଣ ମନର ବେଦନାକେ ଜାଣିପାରିବେ। ସରକାର ନିଶ୍ଚିତ ଭାବେ ହୃଦୟଙ୍ଗମ କଲା ପରେ ଆପଣଙ୍କର ଭତ୍ତା ଜଲ୍ଦିରୁ ଜଲ୍ଦି ବଢ଼ାବାର୍କେ ଚେଷ୍ଟା କରିବେ। ତ ଆଜ୍ଞା ମାନେ, ଆପଣ ଯଦି ଚାହୁଁଛନ୍, ନିଶ୍ଚିତ ଭାବରେ ଅପଡ଼େଟ୍ ଆସ୍ବା ଭତ୍ତାର, ଆଗକେ ବହୁତ କିଛି ଅପଡ଼େଟ୍ ଆସ୍ବା। ତ ପ୍ରତ୍ୟେକ ଦିନ ଆମେ କିଛି ନା କିଛି ଅପଡ଼େଟ୍ ଦେଉଛୁଁ। ଯାହା ବି ଟିକିନିକି ହେଇଛି, ସେଇଟା ଭିଡ଼ିଓ ମାନେ ବନେଇକରି ଆପଣଙ୍କର ପାଖକେ ପହଞ୍ଚାବାର୍କେ ଚେଷ୍ଟା କରୁଛୁ। ତ ଆପଣମାନେ ଭିଡ଼ିଓକେ ଟିକେ ଲାଇକ୍ ଗୋଟେ ଗୋଟେ କରିଦେଇଥିବେ। ଯେନ୍ମାନେ ବହୁତ ଭଲ ଭଲ ଲୋକ ଅଛନ୍, ସେମାନେ ନିଶ୍ଚିତ ଭାବରେ ଲାଇକ୍ କରୁଛନ୍, ଏଇ ଏନ୍ତା ଜିନିଷ୍କେ ସପୋର୍ଟ କରୁଛନ୍। ଯେନ୍ମାନେ ଗରିବମାନଙ୍କର ଲାଗି ଲଢ଼ୁଛନ୍, ସେମାନେ ନିଶ୍ଚିତ ଭାବରେ ସେମାନଙ୍କୁ ସପୋର୍ଟ କରୁଛନ୍। କିନ୍ତୁ କିଛି କେତେ କମ୍ ଲୋକ ଅଛନ୍, ଯେନ୍ମାନେ ଅହମ୍ଭାବ ରଖିଛନ୍, ଅହଙ୍କାର ରଖିଛନ୍, ସେମାନେ ଗରିବ ଲୋକକୁ ବି ସପୋର୍ଟ ନାଇଁ କରବାର୍ ତାଙ୍କର ନିଜର ସ୍ୱାର୍ଥର ଲାଗି। ତ ନିଶ୍ଚିତ ଭାବରେ ଗରିବ ଲୋକକୁ ସପୋର୍ଟ କଲେ ଭଗବାନ ଦିନେ ନା ଦିନେ ନିଜର ମଙ୍ଗଳ କର୍ସି। ତ ଆଜ୍ଞା ମାନେ, ଆଗକେ ବେଶୀ କିଛି କହିବାର୍ ନାଇଁ ଚାହେଁବାର୍। ଆଗକେ ଜାଣେ ବି ଅପଡ଼େଟ୍ ଆସ୍ବା, ଆପଣଙ୍କର ପାଖକେ ପହଞ୍ଚାବାର୍କେ ନିଶ୍ଚୟ ଭାବେ ଚେଷ୍ଟା କର୍ମୁ। ଧନ୍ୟବାଦ। ଭିଡ଼ିଓ କେନ୍ତା ଭଲ ପାଇବାଟା ଦଉଥାନ୍। ନମସ୍କାର।